ବନ୍ୟା ପାଣିକୁ ସମ୍ଭାଳି ପାରୁନାହିଁ ହୀରାକୁଦ ଗେଟ୍। ଛତିଶଗଡ଼ରୁ ମାଡ଼ି ଆସିଲା ପାଣି, ଘନ ଘନ ବଢ଼ୁଛି ହୀରାକୁଦରେ ଜଳସ୍ତର। ପୁଣି ଖୋଲିଲା ହୀରାକୁଦର 20ଟି ଗେଟ୍। ସତର୍କ ହୋଇଯାଅ, ଓଡ଼ିଶାରେ ଆସିବ ସବୁଠାରୁ ବଡ଼ ବନ୍ୟା। ହୁ ହୁ ହୋଇ ହୀରାକୁଦରେ ବଢ଼ି ଚାଲିଛି ଜଳସ୍ତର। ଉପର ମୁଣ୍ଡରେ ଲାଗି ରହିଛି ତୁହାକୁ ତୁହା ପ୍ରବଳ ବର୍ଷା। ଏବେ ତଳିଆ ଅଞ୍ଚଳରେ ବନ୍ୟା ସୁନିଶ୍ଚିତ। ଆସିପାରେ ପୁରା ଓଡ଼ିଶାରେ ବଡ଼ ବନ୍ୟା। ତଳିଆ ଅଞ୍ଚଳରେ ଏବେ ସବୁକିଛି ଭସାଇ ନେଇଯିବ। ସମ୍ଭାଳି ପାରୁନାହିଁ ହୀରାକୁଦର ଗେଟ୍। ଦାଉ ସାଧୁଛି ଛତିଶଗଡ଼ର କଲମା ବ୍ୟାରେଜ। ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି ହୀରାକୁଦ। ଏତେ ପାଣି ଆସୁଛି କି ହୀରାକୁଦ ଆଉ ସମ୍ଭାଳି ପାରୁନାହିଁ। 20ଟି ଗେଟ୍ ହୀରାକୁଦରେ ଖୋଲାଯାଇଛି। ଆଗକୁ ଆହୁରି ଗେଟ୍ ଖୋଲାଯିବ। ଆଉ ଗେଟ୍ ଖୋଲିବା କ୍ଷଣି ମାଡ଼ି ଆସିବ ବଡ଼ ବନ୍ୟା। ପୁରା ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଲାଣି। ଉତ୍ତର ଓଡ଼ିଶାରେ ପଡ଼ିଛି ବନ୍ୟାର ଗଭୀର ପ୍ରଭାବ। ସେ ଭଦ୍ରକ ହେଉ କି କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର ଜିଲ୍ଲା, ଏବେ ବନ୍ୟା ପାଣିରେ ଗାଁ ଗଣ୍ଡା ସବୁ ଜଳବନ୍ଦୀ ହେବାରେ ଲାଗିଲାଣି। ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ହୀରାକୁଦ ଜଳଭଣ୍ଡାର ଦେଇ କିଭଳି ବାହାରି ଆସୁଛି ବନ୍ୟା ପାଣି। ସୁ ସୁ ଗର୍ଜନ କରି ତଳିଆ ଅଞ୍ଚଳମାନଙ୍କରେ କିଭଳି ମାଡ଼ିଯାଉଛି। ଘର ଦ୍ୱାର ସବୁ ଭସାଇ ନେବ ଏହି ବନ୍ୟା ଜଳ। ସୂଚନା ମୁତାବକ, ତଳିଆ ଅଞ୍ଚଳବାସୀ ସତର୍କ ହୋଇଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପାଣି ଏଥର ସବୁକିଛି ଭସାଇ ନେଇଯିବ। କାରଣ ଗତବର୍ଷ ତୁଳନାରେ ଚଳିତ ବର୍ଷ ବହୁତ ଆଗରୁ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲି ଦିଆଯାଇଛି। ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହୁଥିବା ବେଳେ ଆଗକୁ ମଧ୍ୟ ଲଘୁଚାପ ବର୍ଷା ଆକଳନ କରାଯାଉଛି। ଯଦି ଉପର ମୁଣ୍ଡରୁ ତୁହାକୁ ତୁହା ଏଭଳି ବର୍ଷା ଲାଗି ରୁହେ, ତେବେ ରାଜ୍ୟରେ ବଡ଼ ବନ୍ୟା ଆସିବାର ସମ୍ଭାବନା ବାରି ହୋଇପଡ଼ୁଛି। ହୀରାକୁଦର ଜଳସ୍ତର ରହିଛି 610 ଫୁଟ। ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,35,566 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି ନିଷ୍କାସନ ହେଉଛି 3,35,153 କ୍ୟୁସେକ୍ ବନ୍ୟା ପାଣି। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରୁହେ, ତେବେ ହୀରାକୁଦରେ ଆହୁରି ଗେଟ୍ ଖୋଲିବ। କାରଣ କଲମା ବ୍ୟାରେଜ ବି ତାର ଅଧିକ ଗେଟ୍ ଖୋଲିଦେବ, ଯାହାଫଳରେ ହୀରାକୁଦରେ ବଢ଼ିବ ପାଣି। ସେପଟେ ରାଜ୍ୟରେ ଆସନ୍ତା 28 ତାରିଖ ଯାଏଁ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ପାଇଁ ହୀରାକୁଦରେ ଜଳସ୍ତର ବଢ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ତଳିଆ ଅଞ୍ଚଳରେ ଲୋକଙ୍କୁ ଉପର ମୁଣ୍ଡକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।